ସମସ୍ତ ବିଦ୍ୱାନ ବିଦୁଷୀ ମଣ୍ଡଳୀଙ୍କୁ ନମସ୍କାର। ବିଦ୍ୟାର୍ଥୀ ଭାଇ ଭଉଣୀମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆଜି ମୁଁ ନିତ୍ୟାନନ୍ଦ ଖମାରୀ ଯମକ ଅଳଙ୍କାର ଉପରେ ଶିକ୍ଷାଦାନ ଦେବା ପାଇଁ ଯାଉଛି। ଯମକ ଅଳଙ୍କାରକୁ ଯମକାଳଙ୍କାର ମଧ୍ୟ କୁହାଯାଇଥାଏ। ଏଥିରେ ଯମକ ଅଳଙ୍କାର କେମିତି ହୁଏ ତାକୁ ଜାଣିବା। ଭାଇ ଭଉଣୀ ଶୁଣ, ବିଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦମାନଙ୍କର ପୁନରାବୃତ୍ତି ବା ବାରମ୍ବାର ଆବୃତ୍ତିକୁ ଆମେ ଯମକ ଅଳଙ୍କାର କହୁଅଛୁ। ଅନୁପ୍ରାସ ଅଳଙ୍କାର ପରି ଏ ଅଳଙ୍କାର ମଧ୍ୟ ବ୍ୟବହାର ସ୍ଥାନ ଭେଦରେ ବହୁତ ପ୍ରକାର, ଯଥା ଆଦ୍ୟ ଯମକ, ମଧ୍ୟ ଯମକ, ଅନ୍ତ୍ୟ ଯମକ, ମାଳ ଯମକ ଓ ସର୍ବଯମକ। ଏହାର ଦଶମ ଶ୍ରେଣୀରେ ଏମିତି ବିଭାଜନ କରିକି ଦିଆଯାଇ ନାହିଁ, କିନ୍ତୁ ଜାଣିବା ଦୃଷ୍ଟିରୁ ଦେଇଛି ମୁଁ। ଯମକ ଓ ଅନୁପ୍ରାସର ପ୍ରଭେଦ କ'ଣ, ଏହା ଉପରେ ବି ଆମକୁ ଜାଣିବା ପଡ଼ିବ। ଯମକ ଓ ଅନୁପ୍ରାସର ପ୍ରଭେଦ ଏତିକି ଯେ ଅନୁପ୍ରାସରେ ସ୍ଥାନ ନିର୍ବିଶେଷରେ ସ୍ୱର ସାମ୍ୟ ନ ରହି ବ୍ୟଞ୍ଜନ ବର୍ଣ୍ଣର ଆବୃତ୍ତି ହୋଇଥାଏ। ମାତ୍ର ଯମକ ଅଳଙ୍କାରରେ ନିର୍ଦ୍ଦିଷ୍ଟ ସ୍ଥାନରେ ସ୍ୱର ସହିତ ବ୍ୟଞ୍ଜନ ବର୍ଣ୍ଣର ଆବୃତ୍ତି ହୁଏ। ଏଇଟା ଆମେ ଜାଣିବା। ଉଦାହରଣ, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ ଭ୍ରମରେ ଭ୍ରମର ଏ ଶୋଭିତ। ଆଉ ଥରେ, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଶୋଭିତ। ଲାବଣ୍ୟବତୀରୁ ଆସିଅଛି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଲିଖିତ ହେଇଥିବାର ଏ ଗୋଟେ ପଦ। ପ୍ରଥମ ପାଦରେ ଥିବା ନଳିନୀ, ନଅଟା ହର୍ଷଇକାର ଅଛି, ଏକ ସମ୍ବୋଧନ ପଦ। ପଦ୍ମିନୀ, ନଅଟା ଦୀର୍ଘଇକାର ଯେଉଁ ଅଛି, ଜାତୀୟ ପଦ୍ମିନୀ ଜାତୀୟ ସୁନ୍ଦରୀ ରମଣୀ। ଅର୍ଥାତ୍ ଦ୍ୱିତୀୟ ନଳିନୀର ଅର୍ଥ ପୁଷ୍କରିଣୀ ଏବଂ ତୃତୀୟ ନଳିନୀର ଅର୍ଥ ପଦ୍ମ। ସେହିପରି ଦ୍ୱିତୀୟ ପାଦରେ ଆମେ ଜାଣିଲେ, ତା ଉପରେ ପୁଣି ଆମେ ଜାଣିବା, କିନ୍ତୁ ତୃତୀୟର ନଳିନୀ ଅର୍ଥ ପଦ୍ମ। ପଦ୍ମ ଉପରେ ଆମେ ଜାଣିପାରୁଛେ ତୃତୀୟ ନଳିନୀ ଦୀର୍ଘଇକାର ପଦ୍ମକୁ କୁହାଯାଇଛି। ସେହିପରି ଦ୍ୱିତୀୟ ପାଦରେ ପ୍ରଥମ ଯେଉଁ ଅଛି ତାକୁ ଭ୍ରମରେ ଅର୍ଥ ଭ୍ରମର ମାନେ ପଦ୍ମଫୁଲ ମୁଁ ଦେଖୁଛି ତମମାନଙ୍କୁ। ୟା ପରେ ଆମେ ଜାଣିବା ଭ୍ରମର। ଭ୍ରମର ଅର୍ଥ ଭ୍ରମର ମାନେ, ଭ୍ରମର ମାନେ ଭ୍ରମର କ୍ରୀଡ଼ା ଯେଉଁ ପଦ୍ମ ଫୁଲରେ ଭଉଁରୀ କରିଥାଏ। ତାପରେ ଆମେ ଜାଣିବା ଦ୍ୱିତୀୟ ସ୍ଥାନରେ ଏଠି ଯେଉଁ ଅଛି ଦ୍ୱିତୀୟ ଭ୍ରମରେ, ଦ୍ୱିତୀୟରେ ଭ୍ରମରେ ଅର୍ଥ ଭୁଲରେ, ବିଭ୍ରାନ୍ତିରେ, ଏବଂ ତୃତୀୟ ଭ୍ରମରେ ମାନେ ଅର୍ଥ ଭଉଁରୀରେ କୁହାଯାଏ। ତେଣୁ ଭଁର ଉପରେ ଆମେ ଜାଣିଲେ। ତ ଏଠି ଜାଣିଲେ କ'ଣ? ପ୍ରଥମ ପାଦରେ ନଳିନୀ ହର୍ଷଇକାର, ଦ୍ୱିତୀୟ ପଦ୍ମିନୀ ଦୀର୍ଘଇକାର। ପୁଣି ଆମେ ପୁଷ୍କରିଣୀ ଉପରେ ଜାଣିଲେ, ଏଟା ତୃତୀୟର ନଳିନୀ ଆଉ ପଦ୍ମ ଉପରେ ଜାଣିଲେ। ପୁଣି ଆମର ଭ୍ରମର ଉପରେ ଜାଣିଲେ, ଭ୍ରମର ମାନେ ଭ୍ରମରେ ମାନେ ଭଁର ମାନେ, ଏଟା ବି ଜାଣିଲେ। ତ ଏଠି ଭ୍ରମରେ ଅର୍ଥାତ୍ ଭୁଲରେ, ଏଟା ବି ଜାଣିଲେ। ଭ୍ରମରେ ମାନେ ଭଉଁରୀରେ ଜାଣିଲେ। ତ ଆଉ ଗୋଟେ ଉଦାହରଣ, ବରଜି ବରସେ ଦେଇ ମାନସ, ବରଜି ବରସେ ଦେଇ ମାନସ, ବରଜି ବରସେ ଅମେଧ୍ୟ ଗ୍ରାସ। ଏଇଟା ଦିଆହେଇଛି ଏଠି। ବରଜି ବରସେ ଦେଇ।
ବରଜି ବରସେ ଅମେଧ୍ୟ ଗ୍ରାସ, ଦେହେ ମନ୍ଦାକିନୀ ରଜ ଲଗାଇ, ଗ୍ରାମ ଶୂକର କି ହୋଇବ ଗାଈ, ଜଗତେ କେବଳ ଜନେ ହସିବେ ଏହି ତହୁଁ ଫଳ। ଜଗତ କେବଳ ରାଶି, କବି ସୂର୍ଯ୍ୟ ବଳଦେବ ରଥଙ୍କର ଲିଖିତ। ଏଥିରେ ପ୍ରଥମ ପାଦରେ ବରଜୀବ ମାନେ ଦୀର୍ଘଇକାର ଅଛି। ବରଜୀବ ଶ୍ରେଷ୍ଠ ପଶୁର ଅର୍ଥ ଗାଈ, ତାହାର ରସ ହେଲା କ୍ଷୀର। ବରଜୀବ ରସ ସାମଗ୍ରିକ ଅର୍ଥ ଗାଈ କ୍ଷୀର। ଦ୍ୱିତୀୟ ପାଦରେ ବରଜି ବର୍ଜନ କରି ଅର୍ଥ ତ୍ୟାଗ କରି ଏବଂ ବରସେ ଅର୍ଥାତ୍ ବର୍ଷକ ଯାଏ ଶୁକରୀ ପାଇଁ କୁହାଯାଇଛି, ତ୍ୟାଗ କରି ଘୁଷୁରୀ ପାଇଁ କୁହାଯାଇଛି। ଯଦି ସେ ବର୍ଷକ ଯାକ ଆମେ ମାନେ ଜାଣିଛେ ବିଷ୍ଠା ଖାଇବାରେ ଛାଡ଼ିଦେଇ ଯଦି କ୍ଷୀର ପାନ କରେ, ତଥାପି ସେ ଗାଈ ହୋଇପାରିବ ନାହିଁ। ଏହା ଯଦି ହେବ ସେ ଗୋଟେ ମାନେ ଅବାନ୍ତର କଥା, ସେଥିରେ ଜନେ ହସିବେ, ଲୋକ ହସିବେ। ତେଣୁକରି ବରଜିର ଅର୍ଥ ତ୍ୟାଗ କରି, ବର୍ଜନ କରି ଏବଂ ବରସେ ଅର୍ଥାତ୍ ବର୍ଷକ ଯାଏ, ଅର୍ଥାତ୍ ବର୍ଷକ ଯାଏ ବର୍ଜନ କରି ଏହାକୁ କୁହାହେଇଛି। ଆଉ ଗୋଟେ ଉଦାହରଣ ମୁଁ ଦେବି। ଆମେ ଜାଣିବା ଯେ ଏ ଯେଉଁ କହିଲି ତମମାନଙ୍କୁ, ଏହା ଉପରେ ଯମକ ଅଳଙ୍କାରର ସାରାଂଶକୁ ନେଇକରି ଶିକ୍ଷାଦାନ ଯେହେତୁ କରାହେଇଛି, ତାକୁ ଜାଣିଲେ। କିନ୍ତୁ ଆମେ ଏବେ ଜାଣିବା ଉଦାହରଣ ଦୃଷ୍ଟିରୁ ଆହୁରି ମଧ୍ୟ କଥା, ଯେଉଁଟାକି ଗାଈ ଉପରେ ଜାଣିଲେ, ଘୁଷୁରୀ ଉପରେ ଜାଣିଲେ। ଏଇ ପଦକୁ ନେଇକରି କବିସୂର୍ଯ୍ୟ ବଳଦେବ ରଥ ରଖିଛନ୍ତି ଯମକ ଅଳଙ୍କାରରେ। ଆମେ ଆଉ ଗୋଟେ ଉଦାହରଣ ଦେବା। ତ ଏଥିରେ କ'ଣ ଆଉ ଗୋଟେ ଉଦାହରଣ ମୁଁ ତମମାନଙ୍କୁ ଦେବି। ଅହି ମକର ତାପ ନାଶେ ଶୋଭା ସାରସ ଚକ୍ରେ, ଅହି ମକର ତାପ ନାଶେ ଶୋଭା ସାରସ ଚକ୍ରେ, ଲାବଣ୍ୟବତୀରୁ ଆସିଛି। ଏଠିରେ ଅକ୍ଷର ଦୃଷ୍ଟିରୁ ଦେଖିଲେ ଉଭୟ ପାଦରେ ଏକା ବର୍ଣ୍ଣମାନ ରହିଅଛି, କିନ୍ତୁ ଅର୍ଥ ଦୃଷ୍ଟିରୁ ଶବ୍ଦମାନଙ୍କର ଭିନ୍ନତା ଜଣାଯାଏ। ଦୁଇ ପଙ୍କ୍ତି ଉଚ୍ଚାରଣରେ ସମାନ। ପ୍ରଥମ ପାଦ ଆମେ ଜାଣିବା ଯେ ଏଥିରେ ଦେଖ, ଅହି ମକର ତାପ ନାଶେ ଶୋଭା ସାରସ ଚକ୍ରେ, ପ୍ରଥମ ପାଦ। ଆଉଟା ଅହି ମକର ତାପ ନାଶେ ଶୋଭା ସାରସ ଚକ୍ରେ। ଏଠି ଅହି ମାନେ ସାପ ଏବଂ ମକର ମାନେ କୁମ୍ଭୀର, ତାପ ମାନେ ଦୁଃଖ, ସାରସ ମାନେ ପଦ୍ମ, ଚକ୍ରେ ମାନେ ସମୂହରେ। ତ ଅହି ମକର ତାପ ନାଶେ ଶୋଭା ସାରସ ଚକ୍ରେ, ଏହାର ଅର୍ଥ ମୁଁ ତମମାନଙ୍କୁ କହିଲି। ତ ଏଥିରେ ଆଉ ଥରେ କହିଦେଉଛି। ଅହି ମକର, ଅହି ମାନେ ସାପ, ମକର ମାନେ ହେଲେ କ'ଣ? କୁମ୍ଭୀର। ତାପ ନାଶେ, ଏଠି ଦୁଃଖ, ତାପ ମାନେ ଦୁଃଖ ନାଶନ କରେ। ଶୋଭା ସାରସ ଚକ୍ରେ, ଶୋଭା ସାରସ ମାନେ ପଦ୍ମ, ଚକ୍ରେ ମାନେ ସମୂହରେ। ତ ଏଥିରେ ସମୂହ ଦୃଷ୍ଟିରୁ ଦିଆଯାଇଛି। ମୁଁ ଚିତ୍ର ମଧ୍ୟ ତମମାନଙ୍କୁ ଏଠି ଦେଖେଇଛି, ସାପ, କୁମ୍ଭୀର, ପଦ୍ମ ଫୁଲ ଏହାର ଦେଖେଇଛି ମୁଁ ତମମାନଙ୍କୁ। ଦ୍ୱିତୀୟ ପାଦରେ ମଧ୍ୟ ଆମେ ଜାଣିଛେ ଯେ ଅହି ମକର ତାପ ନାଶେ ଶୋଭା ସାରସ ଚକ୍ରେ। ଅହି ମକର ମାନେ ଏଇ ଦ୍ୱିତୀୟ ପାଦରେ ସୂର୍ଯ୍ୟଙ୍କୁ କୁହାଯାଉଛି। ତାପ ମାନେ ଉଷ୍ମତା, ସୂର୍ଯ୍ୟଙ୍କର ଉଷ୍ମତା। ସାରସ ମାନେ ହଂସ, ଚକ୍ରେ ଚକ୍ରବାକାଦିରେ ବା ମଣ୍ଡଳୀରେ। ଏଇ ଯମକ ଅଳଙ୍କାର ପ୍ରଧାନତଃ ଆମେ ପାଞ୍ଚ ପ୍ରକାର ଜାଣିଛେ: ଆଦ୍ୟ ଯମକ, ମଧ୍ୟଯମକ, ପ୍ରାନ୍ତଯମକ, ମାଳଯମକ ଏବଂ ସର୍ବଯମକ। ମୁଁ ଏହା ଉପରେ କିଛି ଜାଣିବା ଦୃଷ୍ଟି ଉଦାହରଣ ଦେଉଛି। ଯେମିତି ଅଛି ଜାଣିବା ଦୃଷ୍ଟିରୁ ଆଦ୍ୟ ଯମକ, ପଦର ଆଦ୍ୟରେ ଯମକ ରହିଲେ ଆଦ୍ୟ ଯମକ ଅଳଙ୍କାର ହୁଏ। ଉଦାହରଣ ଗୋଟେ ଦେବି। ବରଜି ବରସେ ଦେଇ ମାନସ, ବରଜି ବରସେ ଅମେଧ୍ୟ ଗ୍ରାସ, ଦେହେ ମନ୍ଦାକିନୀ ରଜ ଲଗାଇ, ଗ୍ରାମ ଶୁକର କି ହୋଇବ ଗାଈ, ଜଗତେ କେବଳ ଜନେ ହସିବେ ଏହି ତହୁଁ ଫଳ। କବି ସୂର୍ଯ୍ୟ ବଳଦେବ ରଥଙ୍କର। ଏଠାରେ ପ୍ରଥମ ଧାଡ଼ିର ଆଦ୍ୟରେ ଥିବା ବରଜୀବ ରସର ଅର୍ଥ ଗୋରସ ଏବଂ ଦ୍ୱିତୀୟ ଧାଡ଼ିର ଆଦ୍ୟ ରସ ଥିବା ବରଜୀବ ରସ ଅର୍ଥ ଏକ ବର୍ଷ ବର୍ଜନ କରି। ପ୍ରଥମ ଦ୍ୱିତୀୟ ଧାଡ଼ିରେ ଏ ପ୍ରକାର ଶବ୍ଦର ଆବୃତ୍ତି ହୋଇଥିବାରୁ ଏହା ଏକ ଆଦ୍ୟ ଯମକ ଅଳଙ୍କାର କୁହାଗଲା। ଯେମିତି ବାଡ଼ ବର ଚିତ୍ର ପ୍ରତିମା ପରି ଧରିତା ଉଭା, ବାଡ଼ ବର ମଧ୍ୟେ ପକାଅ ଆନ ସମାନ ଶୋଭା। ମାନେ ବାଡ଼ ବର ଚିତ୍ର ପ୍ରତିମା ପରି ଧରିତା ଉଭା, ବାଡ଼ ବର ମଧ୍ୟେ ପକାଅ ଆନ ସମାନ ଶୋଭା। ଏଠାରେ ପ୍ରଥମ ଚରଣରେ ଆଦ୍ୟରେ ଥିବା ବାଡ଼ବର ଅର୍ଥ ଉତ୍ତମ କାନ୍ତ, ଦ୍ୱିତୀୟ ଚରଣରେ ଥିବା ଆଦ୍ୟରେ ବାଡ଼ବର ଅର୍ଥ ସମୁଦ୍ର ମଧ୍ୟସ୍ଥ ଅଗ୍ନି, ଅର୍ଥାତ୍ ବଡ଼ ନାଳ, ବଡ଼ ମାନେ ବଡ଼ ବାନଳର। ତେଣୁ ଏହା ଆଦ୍ୟ ଯମକ ଅଳଙ୍କାର କୁହାଗଲା। ସଳିଲେ ଉଡ଼ୁପ ଦେଖରେ ହୋଇଅଛି ଶୋଭନ, ସଳିଳେ ଉଡ଼ୁପ ବଦନୀ ଖେଳିବାକୁ ମୋ ମନ। ସଳିଳେ ଉଡ଼ୁପ ଦେଖରେ ହୋଇଅଛି ଶୋଭନ, ସଳିଳେ ଉଡ଼ୁପ ବଦନୀ ଖେଳିବାକୁ ମୋ ମନ। ଲାବଣ୍ୟବତୀ। ଏଠାରେ ପ୍ରଥମ ଚରଣର ଆଦ୍ୟରେ ଥିବା ସଳିଲେ ଶବ୍ଦର ଅର୍ଥ ପାଣିରେ, ଦ୍ୱିତୀୟ ଚରଣରେ ଆଦ୍ୟରେ ଥିବା ସଳିଲେ ଶବ୍ଦର ଅର୍ଥ ଲୀଳା ସହିତ, ତେଣୁ ଏହା ଆଦ୍ୟ ଯମକ ଅଳଙ୍କାର କୁହାଗଲା। ଏବେ ଆମେ ମଧ୍ୟ ଯମକ ଅଳଙ୍କାର ଉପରେ ଜାଣିବା। ପଦର ମଧ୍ୟରେ ଯମକ ରହିଲେ ମଧ୍ୟ ଯମକ ଅଳଙ୍କାର କୁହାଯାଏ। ତେଣୁ ଆମେ ଉଦାହରଣ ତ ଜାଣିବା। ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଶୋଭିତ। ଏହାକୁ ଆମେ ଜାଣିଲେ, ଇଏ ମଧ୍ୟ ଯମକର ଉଦାହରଣ। ତାପରେ ମଧ୍ୟରେ ରହିଲେ ଆମେ ଯମକ ଦୃଷ୍ଟିରୁ ମଧ୍ୟ ଯମକ ଅଳଙ୍କାର ହୁଏ, ପଦର ମଧ୍ୟରେ ଯଦି ରହିଥିବ। ସେମିତି ବ୍ୟାକୁଳ ସଳିଳ ଚହର ସଳିଳ ତେଜିଲେ, ବାଡ଼ ଲେଖା ଲେଖା ଚିତ୍ର ଭାବକୁ ଭଜିଲେ। ଏଠାରେ ପ୍ରଥମ ଚରଣ ମଧ୍ୟରେ ଥିବା ସଳିଳର ଅର୍ଥ ଜଳ ଓ ସଳିଳର ଅର୍ଥ ଥିବା ମାନେ ଏଠି କ୍ରୀଡ଼ା ଅଟେ। ଦ୍ୱିତୀୟ ଚରଣ ମଧ୍ୟରେ ଥିବା ଲେଖାର ଅର୍ଥ ଚିତ୍ର ଏବଂ ଲେଖାର ଅର୍ଥ ଲେଖାଯାଇଥିବା, ତେଣୁ ଏହା ମଧ୍ୟଯମକ ଅଳଙ୍କାର କୁହାଗଲା। ବିକଟ ସୁଗ୍ରୀବ ସୁଗ୍ରୀବ ମୋଡ଼ିଲା ଜାଗ ପଶୁ ପରା ଧରି, ବାସ ବାତ ସୁତ ମୁଷ୍ଟି ମହାଶନି ମହାଶନି ହନୁ ଶାନ୍ତ ଚୁରି। ବୈଦେହୀ ବିଳାସରୁ ଆସିଛି। ଏଠାରେ ପ୍ରଥମ ଚରଣରେ ମଧ୍ୟରେ ଥିବା ସୁଗ୍ରୀବ ସୁଗ୍ରୀବ, ଏ ଦ୍ୱିତୀୟ ଚରଣ ମଧ୍ୟରେ ଥିବା ମହାଶନି ମହାଶନି ପଦଗୁଡ଼ିକର ଅର୍ଥ ଭିନ୍ନ ଭିନ୍ନ ଅଛି। ଅନ୍ତ୍ୟଯମକ ଉପରେ ଆମେ ଜାଣିବା। ଅନ୍ତ୍ୟଯମକ ଯେମିତି ଅଛି, ପଦର ଶେଷରେ ଯମକ ରହିଲେ ଅନ୍ତ୍ୟଯମକ ଅଳଙ୍କାର ହୁଏ। ଉଦାହରଣ, ସ୍ନାନ ସମୟେ ମୋ ପୟରେ ଦୟାମୟୀ ନ ଘେରି ପେଲିବ ତା। ମୁଁ ଅନ୍ତ୍ୟଯମକର ଗୋଟେ ପଦ ଗାନ କରୁଥିଲି, ସେଥିରେ ସମୟ ମୋର କମ୍ ପଡ଼ିବାରୁ ଆଉ ଟିକେ ବଢ଼େଇଲେ, ତେଣୁକରି ପଦଟା କଟିଯାଇଛି। ଆଉ ଥରେ କହୁଛି। ସ୍ନାନ ସମୟେ ମୋ ପୟରେ ଦୟାମୟୀ ନ ପେଲିବୁ ତାଙ୍କୁ ପୟରେ। ତପସ୍ୱିନୀ। ଏଠାରେ ପ୍ରଥମ ଭାଗରେ ଥିବା ପୟରେ ଶବ୍ଦର ଅର୍ଥ ଜଳରେ ଏବଂ ଦ୍ୱିତୀୟ ଭାଗରେ ଥିବା ସମୟ ପୟରେ ଶବ୍ଦର ଅର୍ଥ ପାଦ ଦ୍ୱାରା, ତେଣୁ ଏହା ଅନ୍ତ୍ୟଯମକ ଅଳଙ୍କାର ହେଲା।
ଆଉ ଗୋଟେ ଉଦାହରଣ ଦେବି। ଶ୍ୱଶୁର ତୁମର ସୁହୃଦ ସେହିପରି ତୋ ପିତା, ଅସଙ୍କୋଚ ରହ ଆଶ୍ରମେ ମଣି ସଂସାର ପିତା। ଏଠାରେ ଦ୍ୱିତୀୟ ପାଦର ଶେଷରେ ଥିବା ପିତା ଶବ୍ଦର ଅର୍ଥ ଜନକ ଏବଂ ଚତୁର୍ଥ ପାଦରେ ଶେଷରେ ପିତା ଶବ୍ଦର ଅର୍ଥ ତିକ୍ତ ରସ, ତେଣୁ ଏହା ଅନ୍ତ୍ୟଯମକ ଅଳଙ୍କାର। ହେଉଛି ଦିନ ଦିନ ତାହାଙ୍କ ତନୁ, ଅସିତ ପକ୍ଷ ଚନ୍ଦ୍ର ସଦୃଶ ତନୁ, ଚନ୍ଦ୍ର ସଦୃଶ ତନୁ। ତପସ୍ୱିନୀ, ଏଠାରେ ପ୍ରଥମ ଚରଣ ଶେଷରେ ଥିବା ତନୁ ଶବ୍ଦର ଅର୍ଥ ଶରୀର, ଦ୍ୱିତୀୟ ଚରଣ ଶେଷରେ ଥିବା ତନୁ ଶବ୍ଦର ଅର୍ଥ କ୍ଷୀର, ତେଣୁ ଏହା ଅନ୍ତ୍ୟଯମକ ଅଳଙ୍କାର। ଆଉ ଗୋଟେ ଉଦାହରଣ ଦେବି। ଜନନୀ ତୁମର ଯେଣୁ ସର୍ବଂସହା, ନିଜେ ଅଟ ମାଗୋ ତେଣୁ ସର୍ବଂସହା। ଏଠାରେ ପ୍ରଥମ ଚରଣ ଶେଷରେ ଥିବା ସର୍ବଂସହା ଶବ୍ଦର ଅର୍ଥ ପୃଥିବୀ, ଦ୍ୱିତୀୟ ଚରଣ ଶେଷରେ ଥିବା ସର୍ବଂସହା ଶବ୍ଦର ଅର୍ଥ ହେଉଛି ସବୁ ଶହେ, ତେଣୁ ଏହା ଅନ୍ତ୍ୟଯମକ ଅଳଙ୍କାର। ଚାରିରେ ଆମେ ଜାଣିବା ମାଳକ ଯମକ, ମାଳ ଯମକ। ପଦ ମଧ୍ୟରେ ଭିନ୍ନାର୍ଥବୋଧକ ସମୁଚ୍ଚାରିତ ଶବ୍ଦ ସମୂହ ବାରମ୍ବାର ପ୍ରୟୋଗ ହେଲେ ମାଳ ଯମକ ଅଳଙ୍କାର ସୃଷ୍ଟି ହୁଏ। ଉଦାହରଣତଃ, ବିଚାରଇ ମାଳ ଯମକରେ କବି ମନେ, ବୁଲେ ରାମ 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 ନେତ୍ରୀ ଘେନି ବନେ। ବୃହ ଭାନୁ ଭାନୁ ତାପ ନାହିଁ, ବୃତ ତମାଳ ମାଳ ମାଳତୀ ଲତା ଯହିଁ। ବିଚାରଇ ମାଳ ଯମକରେ କବି ମନେ, ବୁଲେ ରାମ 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 ନେତ୍ରୀ ଘେନି ବନେ। ବୃହ ଭାନୁ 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 ପ୍ରଭା ତାପ ନାହିଁ, ବୃତ ତମାଳ ମାଳ ମାଳତୀ ଲତା ଯହିଁ। ବୈଦେହୀ ବିଳାସ। ଏଠାରେ ରାମ, ଭାନୁ ଓ ମାଳ ଶବ୍ଦ ଗୁଡ଼ିକ ବାରମ୍ବାର ଭିନ୍ନ ଅର୍ଥରେ ପ୍ରୟୋଗ ହୋଇଅଛି, ତେଣୁ ଏହା ମାଳ ଯମକ ଅଳଙ୍କାର କୁହାଯାଏ। ସର୍ବଯମକ ଉପରେ ଆମେ ଜାଣିବା। ପଦର ସର୍ବତ୍ର ଯମକ ରହିଲେ ସର୍ବଯମକ ବା ମହାଯମକ ଅଳଙ୍କାର ହୁଏ। ଉଦାହରଣ, ବିରାଜି ବର କନକ କଦମ୍ବ ରୁଚିରେ, ବିରାଜି ବର କନକ କଦମ୍ବ ରୁଚିରେ, ବିରାଜି ବର କନକ କଦମ୍ବ ରୁଚିରେ, ବିରାଜି ବର କନକ କଦମ୍ବ ରୁଚିରେ। ବୈଦେହୀ ବିଳାସ। ଏହି ପଦ୍ୟର ଉଭୟ ଚରଣରେ ଥିବା ପଦଗୁଡ଼ିକ ସମାନ ହେଲେ ଅର୍ଥ ଭିନ୍ନ ଭିନ୍ନ। ପ୍ରଥମ ଚରଣରେ ଶବ୍ଦ ଗୁଡ଼ିକ ଅର୍ଥ ଆମେ ଜାଣିବା। ବିରାଜି ଦେଦୀପ୍ୟମାନ, ବର ଉତ୍ତମ, କନକ ମାନେ ସୁବର୍ଣ୍ଣ, କଦମ୍ବ ମାନେ ସମୂହ, ରୁଚିରେ ମାନେ କାନ୍ତି ଦ୍ୱାରା। ଦ୍ୱିତୀୟ ଚରଣର ଶବ୍ଦ ଗୁଡ଼ିକର ଅର୍ଥ ଆମେ ଜାଣିବା। ବିରାଜି ପକ୍ଷୀ ସମୂହ ମାନେ ବିରାଜି, ବିରାଜି ମାନେ ପକ୍ଷୀ ସମୂହ, ବର କନକ ଉତ୍କୃଷ୍ଟ କନକ ଚମ୍ପା, କଦମ୍ବ କଦମ୍ବ ବୃକ୍ଷ, ରୁଚିରେ ମନୋହର, ତେଣୁ ଏହା ସର୍ବଯମକ ଅଳଙ୍କାର କୁହାଯାଏ। ଆଉ ଗୋଟେ ଉଦାହରଣ ଦେବି। ଆଗରୁ ଆମେ ଜାଣିଛି, କହିଥିଲି ମଧ୍ୟ, କିନ୍ତୁ ଯେହେତୁ ଏଇଟା ସର୍ବଯମକ ଉପରେ ଆଧାରିତ ତେଣୁକରି କହୁଛି। ଅହି ମକର ତାପନାସେ ଶୋଭା ସାରସ ଚକ୍ରେ, ଅହି ମକର ତାପନାସେ ଶୋଭା ସାରସ ଚକ୍ରେ ଲାବଣ୍ୟବତୀ। ପ୍ରଥମ ଚରଣର ଶବ୍ଦ ଗୁଡ଼ିକ ଅର୍ଥ ଅହି ସର୍ପ, ମକର ମଗର, ସାରସ ମାନେ ଚକ୍ର, ପଦ୍ମ ସମୂହ। ଦ୍ୱିତୀୟ ଚରଣର ଶବ୍ଦ ଗୁଡ଼ିକ ଅର୍ଥ ଅହି ମକର ସୂର୍ଯ୍ୟ, ସାରସ ଚକ୍ର ଅର୍ଥାତ୍ ହଂସ ମଣ୍ଡଳୀ। ତେଣୁ ଏହା ସର୍ବଯମକ ଅଳଙ୍କାର ହୋଇଥାଏ। ମୁଁ ତମମାନଙ୍କୁ ସମସ୍ତଙ୍କୁ ଏହିପରି ଆମର ଯମକ ଅଳଙ୍କାର ଉପରେ ବିଭାଜନ ହୋଇଥିବା ବିଭିନ୍ନ ଅଳଙ୍କାର ସମ୍ବନ୍ଧୀୟ ତାକୁ ମଧ୍ୟ ଜଣେଇଲି। ଦଶମ ଶ୍ରେଣୀଠାରୁ ଆହୁରି ଅଧିକ ବିଷୟବସ୍ତୁ ଜ୍ଞାନବର୍ଦ୍ଧକ ଦୃଷ୍ଟିରୁ ଜାଣିବା ପାଇଁ ତମମାନଙ୍କ ଶିକ୍ଷା ପ୍ରଦାନ କରିବା ପାଇଁ ମୁଁ ସମୁଚିତ ମନେ କଲି। ଆଉ ଏତିକିରେ ମୋର ଆଜିର ଯମକ ଅଳଙ୍କାରର ଭାଗ ଦ୍ୱିତୀୟକୁ ଏଠି ସମାପ୍ତ କରୁଛି।
ସମସ୍ତେ ଆମେ ପଢ଼ିବା, ଜାଣିବା। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।